ଆମର ଏଇ ସରଳ ଆଉ ସଚ୍ଚୋଟ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମକୁ ଗୋଟେ ମିଛ ଆଉ ଧନୀ ବାପାଙ୍କର ଆବଶ୍ୟକତା ଅଛି ଛବି। ସେଥିପାଇଁ ମନକୁ ଯେତେ କଷ୍ଟ ହେଲେ ବି ସମସ୍ତଙ୍କ ସାମ୍ନାରେ ଆମକୁ ଗୋଟେ ଅଜଣା ଲୋକଙ୍କୁ ବାପା ବୋଲି ଡାକିବାକୁ ପଡ଼ିବ, ଠିକ୍ ସେମିତି ଯେମିତି ଟିଭି ସିରିଏଲ ଆଉ ଫିଲ୍ମରେ ଡକାଯାଏ।
ଏସବୁ କରିବା କ'ଣ ଦରକାର ନାନୀ?
ଆମ ପ୍ରତିଶୋଧର ନାଟକକୁ ବାସ୍ତବ ରୂପ ଦେବା ପାଇଁ ଏସବୁ କରିବା ନିହାତି ଜରୁରୀ ଛବି। ଯେପର୍ଯ୍ୟନ୍ତ ଆମେ ଆମ ବାପାଙ୍କ ମର୍ଡରକୁ ଦଣ୍ଡ ଦେଇନେ, ଯେପର୍ଯ୍ୟନ୍ତ ଆମ ବାପାଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ଆମ ବାପାଙ୍କ ମୁହଁ ଦେଖିବାନି।
ଛାୟା, ତୁ ଯୋଉ ବଙ୍ଗଲୋ ପସନ୍ଦ କରିଥିଲୁ, ସେମାନେ ମାସକୁ ବହୁତ ଅଧିକା ଭଡ଼ା ମାଗୁଛନ୍ତି। ସେଇଟା ଆମ ବଜେଟ୍ ବାହାରେ। ଆମକୁ ଆଉ କିଛି ଗୋଟେ ଅପସନ୍ ଭାବିବାକୁ ପଡ଼ିବ।
ବଙ୍ଗଲୋ? ଆମକୁ ସେ ବଙ୍ଗଲୋ କ'ଣ ପାଇଁ ଦରକାର?
ଆମେ ସେଠି ଆମ ମିଛ ବାପାଙ୍କ ସହିତ ରହିବା ମାସେ ପାଇଁ। ସେଇଟା ହବ ଆମ ନୂଆ ଘର। ଆମକୁ ଆଲୋକ ମଙ୍ଗରାଜ ଷ୍ଟେଟସକୁ ମ୍ୟାଚ୍ କରିବାକୁ ଅଛି। ସେମାନେ ଯେମିତି ବହୁତ ବଡ଼ ସୁନ୍ଦର ବଙ୍ଗଲୋରେ ରହୁଛନ୍ତି, ଆମକୁ ବି ଠିକ୍ ସେମିତି ହିଁ ଗୋଟେ ବଙ୍ଗଲୋରେ ରହିବାକୁ ପଡ଼ିବ। ତେଣୁ ଆଉ କିଛି ଚିନ୍ତା କରିବାର ପ୍ରଶ୍ନ ହିଁ ଉଠୁନି। ଆମକୁ ଯେମିତି ବି ହେଲେ ଟଙ୍କା ଯୋଗାଡ଼ କରିକି ସେ ବଙ୍ଗଲୋଟା ଭଡ଼ାରେ ନେବାକୁ ପଡ଼ିବ। ଶିବା, ତୁ ସେମାନଙ୍କୁ କନଫର୍ମେସନ୍ ଦେଇଦେ।
ତୁ ଆଉ ଥରେ ଭଲ ଭାବରେ ଚିନ୍ତା କରିକି ଦେଖ ଛାୟା।
ମୁଁ ଯାହା ନିଷ୍ପତ୍ତି ନେଇସାରିଛି ସେଇଟା ହିଁ ଫାଇନାଲ। ତୁ ତାଙ୍କୁ କନଫର୍ମ କରିଦେ, ଟଙ୍କା ଯୋଗାଡ଼ ହେଇଯିବ।
ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରିକି ଜଣେଇ ଦେଉଛି।
ନାନୀ, ତୁ ବହୁତ ଆଗକୁ ବଢ଼ି ଯାଉଛୁ। ପ୍ରଥମେ ଗୋଟେ ମିଛ ବାପା, ଆଉ ଏବେ ଗୋଟେ ନୂଆ ବଙ୍ଗଲୋ। ତୁ କ'ଣ ଏସବୁ ଦେଖେଇ ସେମାନଙ୍କୁ ଠକି ପାରିବୁ? ତୁ ଭୁଲି ଜାନି ଯେ ସେମାନେ ହେଉଛନ୍ତି ବହୁତ ବଡ଼ ବିଜନେସମ୍ୟାନ୍। ସେମାନେ ସବୁ ଜିନିଷକୁ ଭଲ ଭାବରେ ଚେକ୍ କରିବେ, ଏମିତିକି ଆମର ବ୍ୟାକଗ୍ରାଉଣ୍ଡକୁ ବି ସେମାନେ ଚେକ୍ କରିବେ। ଆଉ ତାଙ୍କ ଆଗରେ ଆମ ପରିଚୟଟି କ'ଣ ହବ?
ଆମ ବାପାଙ୍କ ନାଁ ହେଉଛି ଅଶୋକ ମହାପାତ୍ର, ମୋ ନାଁ ହେଉଛି ସୌମ୍ୟା ମହାପାତ୍ର, ଆଉ ତୋ ନାଁ ହେଉଛି ଦିବ୍ୟା ମହାପାତ୍ର। ଆମେ ସାନ ଥିଲାବେଳେ ଆମ ମା ମରିଯାଇଛନ୍ତି। ଆମ ବାପାଙ୍କର ଡେଲିରେ ବହୁତ ବଡ଼ କାଠ ବିଜନେସ୍ ଅଛି, ଆଉ ଆମେ ଦି ଭଉଣୀ ମିଶିକି ଆମ ବାପାଙ୍କ ସହିତ ଡେଲିରେ ରହୁ। ଆମର ସେଠି ପଢ଼ାପଢ଼ି ବି ହେଇଛି। ତା ଛଡ଼ା ଆମର ଭୁବନେଶ୍ୱରରେ ଗୋଟେ ବଡ଼ ବଙ୍ଗଲୋ ଅଛି। ଡେଲିରୁ ଆମେ ଯେବେ ଭୁବନେଶ୍ୱର ଆସୁ, ଆମେ ସେଇ ବଙ୍ଗଲୋରେ ରହୁ, ଠିକ୍ ଯେମିତି ଏବେ ଆସିଛୁ।